କିଛିଦିନ ତଳେ ଆମେରିକା ଗସ୍ତରେ ଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସେଠି ବ୍ରାଉନ୍ ୟୁନିଭର୍ସିଟିରେ ଗୋଟିଏ ଖୋଲା କାର୍ଯ୍ୟକ୍ରମରେ ସିଏ ଗେଷ୍ଟ ହୋଇକି ଯାଇଥିଲେ ଏବଂ ପ୍ରଶ୍ନୋତ୍ତର କାଳରେ ସିଏ ଇନ୍ଦିରା ଗାନ୍ଧୀ ସମୟରେ ଯେଉଁ ଶିଖ ଦଙ୍ଗା ହୋଇଥିଲା, ଯେଉଁ ଲୋକମାନେ ପ୍ରାଣ ହରାଇଥିଲେ, ଶିଖ ଦଙ୍ଗା ବୋଲି ସମସ୍ତେ ଜାଣନ୍ତି, ତାହା ଭୁଲ ହୋଇଛି ବୋଲି ସିଏ ସ୍ୱୀକାର କରିଛନ୍ତି। କାରଣ ସେଠି ଜଣେ ଶିଖ ଯୁବକ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ଯେ ଯେଉଁ କଂଗ୍ରେସ ବର୍ତ୍ତମାନ ପ୍ରଚାର କରୁଛି ଯେ ବିଜେପି କାଳରେ ପଞ୍ଜାବର ଶିଖମାନେ ପଗଡ଼ି ଏବଂ କଡ଼ା ପିନ୍ଧିପାରିବେ ନାହିଁ, ତାକୁ ରୋକ ଲଗାଯିବ, ଏକଥା କଂଗ୍ରେସ କାହିଁକି ପ୍ରଚାର କରୁଛି? ଯେଉଁ କଂଗ୍ରେସ ଦିନେ ଶିଖମାନଙ୍କର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଯିଏ ପ୍ରହାର କରିଥିଲା ଏବଂ ଯେଉଁ ଶିଖ ଦଙ୍ଗା ଘଟିଥିଲା ତାର ମୁଖ୍ୟ ଅଭିଯୁକ୍ତ ସଜ୍ଜନ କୁମାରକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, କିପରି ଭାବରେ କଂଗ୍ରେସ ଏକଥା କହୁଛି? ଏବଂ ସେ ଆହୁରି ମଧ୍ୟ ସେ ଯୁବକ ଜଣେ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି ଯେ ଶିଖମାନଙ୍କ ପାଇଁ କଂଗ୍ରେସ ଯଦି ଏପରି କରେ, ଏପରି ତାଙ୍କର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ସବୁବେଳେ ପ୍ରହାର କରେ, ତାହେଲେ ପଞ୍ଜାବରେ ବେଶୀ ଦିନ ଲାଗିବ ନାହିଁ, ବିଜେପି ତାର ବାଟ ଫିଟେଇ ଚାଲିବ। ଏକଥା କହିଲା ପରେ ରାହୁଲ ଗାନ୍ଧୀ ତାଙ୍କର ଉତ୍ତରରେ ସିଏ କହିଛନ୍ତି, ଯେତେବେଳେ ଏଇସବୁ ଘଟଣା ଘଟିଥିଲା ମୁଁ ସେତେବେଳେ ନଥିଲି କି ରାଜନୀତିରେ ନଥିଲି ଏବଂ ଯେଉଁ ସବୁ ଘଟଣା ଘଟିଛି 80 ଦଶକରେ ତାହା ସବୁ ଭୁଲ ବୋଲି ମୁଁ ଆଗରୁ ବି କହିଛି। ତେଣୁ ନିଶ୍ଚିତ ଭାବରେ ସେ ସମୟରେ ଯେଉଁ ଘଟଣାମାନ ଘଟିଯାଇଛି, ଯେଉଁ ଭୁଲ ଘଟିଯାଇଛି, ତାର ଦାୟିତ୍ୱ ମୁଁ ନେଉଛି। ଏବଂ ରାହୁଲ ଗାନ୍ଧୀ ଏକଥା ସ୍ୱୀକାର କଲେ ଯେ ବ୍ଲୁ ଷ୍ଟାର ଅପରେସନ୍ ମଧ୍ୟ ଭୁଲ ଥିଲା। ତେଣୁ ରାହୁଲ ଗାନ୍ଧୀ ଏହା ସ୍ୱୀକାର କଲା ପରେ, ଏ ଦାୟିତ୍ୱ ନେଲା ପରେ, ଏ ରେସ୍ପନ୍ସିବିଲିଟି ନେଲା ପରେ ଭାରତୀୟ ଜନତା ପାର୍ଟିର ଯିଏ ମିଡ଼ିଆ ସେଲ୍ର ଯିଏ ମୁଖ୍ୟ ଅଛନ୍ତି ଅମିତ ମାଲବ୍ୟ, ସେ କହିଲେ ଯେ ଖାଲି ଆମ ଦେଶରେ ରାହୁଲଙ୍କ ଆଲୋଚନା ହେଉନାହିଁ, ବିଦେଶରେ ମଧ୍ୟ ରାହୁଲଙ୍କ ବିଷୟରେ ଆଲୋଚନା ହେଉଛି। ଏବଂ ଭାରତୀୟ ଜନତା ପାର୍ଟିର ପଞ୍ଜାବର ନେତାମାନେ ଏହା ଉପରେ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ରାହୁଲ ଖାଲି ଦାୟିତ୍ୱ ନେଇଗଲେ ଚଳିବ ନାହିଁ, ଖାଲି ଭୁଲ ହେଇଛି ବୋଲି ସ୍ୱୀକାର କଲେ ଚଳିବ ନାହିଁ, ସିଏ ସେତେବେଳର ଯିଏ ଥିଲେ ଜଗଦୀଶ ଟାଇଟଲର ଓ କମଲନାଥ ଶିଖ ଦଙ୍ଗାରେ ସବୁ ସାମିଲ ଥିଲେ, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବିଦା କରାଯାଉ। ଏବଂ ଆହୁରି ମଧ୍ୟ ଆଉ ଜଣେ ବିଜେପି ନେତା ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଲେ ଖାଲି ଭୁଲ କହିଦେଲେ ହେବ ନାହିଁ। ରାଜୀବ ଗାନ୍ଧୀ ତାଙ୍କ ବାପା ମଧ୍ୟ ଥରେ କହିଥିଲେ ଯେ ବରଗଛ ଉପୁଡ଼ିଗଲେ ତଳେ ମାଟି ବି ହଲେ, ଛୋଟ ଛୋଟ ଗଛ ବି ଉପୁଡ଼ିବ। ଏ କଥା ରାଜୀବ ଗାନ୍ଧୀ ତାଙ୍କ ଭାଷଣ କହିଥିଲେ। ସେ କଥା ବି ରାହୁଲ ଗାନ୍ଧୀ ସ୍ୱୀକାର କରିବା କଥା, ତା ଭୁଲ ହୋଇଛି ବୋଲି। ଏପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ଟାର୍ଗେଟ କରୁଛନ୍ତି। ଏବଂ ଆପଣଙ୍କର ମନେ ଥିବ, ରାହୁଲ ଗାନ୍ଧୀ 4 ବର୍ଷ ତଳେ ଏମର୍ଜେନ୍ସି ଭୁଲ ହୋଇଥିଲା ବୋଲି ତାଙ୍କ ଦାଦି ଇନ୍ଦିରା ଗାନ୍ଧୀ ଯେଉଁ ଭୁଲ କରିଥିଲେ ତାଙ୍କୁ ମଧ୍ୟ ସ୍ୱୀକାର କରିଥିଲେ। ଗୋଟିଏ ଚ୍ୟାନେଲରେ ମଧ୍ୟ ଗୋଟିଏ ସାମ୍ବାଦିକଙ୍କ ପ୍ରଶ୍ନରେ ସେ ମଧ୍ୟ ସ୍ୱୀକାର କରିଥିଲେ ସେତେବେଳେ ଯେ ଯେଉଁ ଏମର୍ଜେନ୍ସି ସେତେବେଳେ ହୋଇଥିଲା ତାହା ଭୁଲ ଥିଲା, ଲୋକମାନେ ବହୁତ ଅସୁବିଧାରେ ପଡ଼ିଥିଲେ ଏବଂ ତାହା କରିବାର ନଥିଲା। ତେଣୁ ସମ୍ବିଧାନର ଆଲୋଚନା ସମୟରେ ସମ୍ବିଧାନକୁ ଦୋହାଇ ଦେଇ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଭୁଲ କରୁଛି, ସେଇ କଥାକୁ ନେଇ ରାହୁଲ ଗାନ୍ଧୀ ସେଇ ପ୍ରସଙ୍ଗରେ ଏମର୍ଜେନ୍ସି ଭୁଲ ହୋଇଥିଲା ବୋଲି ତାହା ସ୍ୱୀକାର କରିସାରିଛନ୍ତି। ଏ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଏମର୍ଜେନ୍ସିରେ ଯେଉଁ ଭୁଲ ହୋଇଥିଲା ତାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ଏବେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରେ ଗୋଟେ ଜଣେ ଶିଖ ଯୁବକଙ୍କ ପ୍ରଶ୍ନରେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ବ୍ଲୁ ଷ୍ଟାର ଯେଉଁ ଅପରେସନ୍ ଚାଲିଥିଲା, ଶିଖ ମାନଙ୍କୁ ଯେଉଁ ମୃତ୍ୟୁବରଣ କରିଥିଲେ ସେତେବେଳେ ବ୍ଲୁ ଷ୍ଟାର ଅପରେସନ୍ ସୈନ୍ୟ ମଧ୍ୟ ମରିଥିଲେ, ତାହା ଭୁଲ ଥିଲା। ଶିଖ ଦଙ୍ଗାରେ ଯେଉଁ ଲୋକମାନେ ପ୍ରାଣ ଘଟିଲା ସେ ବି ଭୁଲ ଥିଲା। କାରଣ ଶିଖ ଦଙ୍ଗା ପରେ ସାରା ଦେଶରେ କଂଗ୍ରେସ ସମାଲୋଚିତ ହୋଇଥିଲା, ଶିଖ ଦଙ୍ଗାକୁ କେବେ ଭୁଲି ନଥିଲେ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସେତେବେଳେ ମଧ୍ୟ କଡ଼ା ରାହୁଲ ଗାନ୍ଧୀକୁ କଡ଼ା କାଉଣ୍ଟର କରାଯାଇଛି, ଯେ କଂଗ୍ରେସକୁ କଡ଼ା କାଉଣ୍ଟର କରାଯାଇଛି। ଯେତେବେଳେ ସେ କହିଲେ ଏମର୍ଜେନ୍ସି ଭୁଲ ଥିଲା ବୋଲି ସ୍ୱୀକାର କଲେ 4 ବର୍ଷ ତଳେ, ସେତେବେଳେ ଏନ୍ସିପି ନେତା ନବାବ ମଲ୍ଲିକ ମଧ୍ୟ କହିଥିଲେ ଯେ କଂଗ୍ରେସ ତ ସ୍ୱୀକାର କଲା ଏତେ ଦିନ ପରେ ଭୁଲ, ଭାରତୀୟ ଜନତା ପାର୍ଟି ଗୁଜୁରାଟ ଦଙ୍ଗାକୁ ନେଇ ଯେଉଁ 2002 ମସିହାରେ ହୋଇଥିଲା ତାକୁ ସ୍ୱୀକାର କରୁ। ସେ କଥା ମଧ୍ୟ ଏନ୍ସିପି ନେତା ନବାବ ମଲ୍ଲିକ କହିଥିଲେ। ତାପରେ ବିଜେପିର ଯିଏ ନେତା ଅଛନ୍ତି ମୁକ୍ତାର ଆବାସ ନକଭି, ସିଏ ମଧ୍ୟ କହିଲେ ରାହୁଲ ଗାନ୍ଧୀଙ୍କ ଏହି ପ୍ରସଙ୍ଗରେ, କହିଲେ କଂଗ୍ରେସ ଯେଉଁ ଭୁଲ କରିଛି ରାହୁଲ ଭୁଲ ମାଗି ମାଗି ଥକିଯିବେ। ଏ କଥା ଏଇସବୁ ଆଲୋଚନା ଚାଲିଥିଲା। ତେଣୁ ଏ ପ୍ରସଙ୍ଗରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁ ଆମେରିକା ଯାଇ ବ୍ରାଉନ୍ ୟୁନିଭର୍ସିଟିରେ ବର୍ତ୍ତମାନ ଯେଉଁ କହିଲେ ଯେ ଶିଖ ଦଙ୍ଗାକୁ ନେଇକି ଯାହା ଭୁଲ ହୋଇଛି ବୋଲି ତା ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବା ଲାଗିଛି। ସାରା ଦେଶରେ ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ରାହୁଲ ଗାନ୍ଧୀ ମାନୁଛନ୍ତି ଇନ୍ଦିରା ଗାନ୍ଧୀ ସମୟରେ 80 ଦଶକରେ ଯେଉଁ ସବୁ ଭୁଲ ଘଟିଯାଇଛି ତାର ରେସ୍ପନ୍ସିବିଲିଟି, ତାର ଦାୟିତ୍ୱ ସେ ନିଜେ ନେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।